ଦେଖନ୍ତୁ, ଆଜି ରଙ୍ଗର ପର୍ବ ହୋଲି। ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ଏବଂ ପିଲାମାନଙ୍କୁ, ଆପଣମାନଙ୍କ ଚ୍ୟାନେଲରେ ଯେଉଁମାନେ ଓଡ଼ିଶାର କଣ କଣରେ ଏବଂ ଯେଉଁ ଜାଗାରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ କହିବି। ହୋଲି ହେଉଛି ଏମିତି ଏକ ଉତ୍ସବ ଯେ ଯେଉଁଟା ମାନେ ଅଛି ଯେ ସବୁ ରାଗ ରୁଷା ମାନ ଅଭିମାନ ସବୁ ଭୁଲିକି ସମସ୍ତେ ରଙ୍ଗର ପର୍ବ ହୋଲିକି ନିଜକୁ କୋଳା, ସମସ୍ତେ ସମସ୍ତଙ୍କୁ କୋଳେଇକି ସବୁ ଭୁଲି ଯାଇଥାନ୍ତି। ତେଣୁ ହୋଲି ହେଉଛି ସାତ ରଙ୍ଗର ପର୍ବ। ଭଗବାନ ଯେତେବେଳେ ରଙ୍ଗ ଦେଇଛନ୍ତି, ତାକୁ ଖେଳିବା ପାଇଁ ଗୋଟେ ପର୍ବ ଦେଇଛନ୍ତି। ରାଧାକୃଷ୍ଣଙ୍କର ହୋଲି ପର୍ବକୁ ସମସ୍ତେ ମନେ ରଖିଥାନ୍ତି। ହୋଲି ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ଆମେ ସମସ୍ତେ ଏ ମଧୁରମୟୀ ପିଲାଙ୍କ ସାଙ୍ଗରେ, ଆଶ୍ରମର ପିଲାଙ୍କ ସାଙ୍ଗରେ ହୋଲି ଖେଳିଲୁ। ଆମେ ଭାବୁଛୁ ଯେ ସେମାନଙ୍କ ସାଙ୍ଗରେ ହୋଲି ଖେଳିବାର ଗୋଟେ ନିଆରା ଅନୁଭବ। ସେମାନେ ଏତେ ଭଲ ପାଆନ୍ତି ସମସ୍ତଙ୍କୁ, ଆପଣମାନେ ଦେଖୁଥିବେ। ଆଉ ମୁଁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ହୋଲି ତାଙ୍କ ଜୀବନରେ ଅନେକ ରଙ୍ଗ ଭରିଦେଉ। ଯଦିଓ କରୋନା ଭାଇରସ ପାଇଁ ହୋଲି ସମସ୍ତେ ମନା କରିଛନ୍ତି, ଆଜି ଆମେ ସମସ୍ତେ ହର୍ବାଲ ହୋଲି ଖେଳୁଛୁ, ଚନ୍ଦନ ଆଉ ଅଶ୍ୱଗନ୍ଧା, ମୁଲତାନୀ ମିଟ୍ଟି, ହଳଦୀରେ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ କହିବୁ ଯେ ସେଫ୍ ଆଉ ହାପି ଆଉ ସେଫ୍ ହୋଲି ଖେଳନ୍ତୁ। ରଙ୍ଗ ଆଡ଼ୁ ସାଡ଼ୁ ରଙ୍ଗ ପକାନ୍ତୁନି। ସବୁଠୁ ବଡ଼ ଜିନିଷ କହିବି, ପଶୁମାନଙ୍କୁ ରଙ୍ଗ ଲଗାନ୍ତୁନି, ସେମାନେ ବହୁତ ହଇରାଣ ହୁଅନ୍ତି। ଯେଉଁମାନେ ରଙ୍ଗ ଖେଳୁଛନ୍ତି ସେଇଭଳି ରଙ୍ଗ ଖେଳନ୍ତୁ। ଏବଂ ମୁଁ କହିବି ହୋଲି ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ ଆଉ ଆମର କରୋନା ଭାଇରସକୁ ମଧ୍ୟ ଏଠି ଓଡ଼ିଶାରେ କୌଣସି ପ୍ରଭାବ ତାର ନ ପଡ଼ୁ।